ଜୋହାନ୍ସବର୍ଗରେ ଦୃଢ଼ ସ୍ଥିତିରେ ରହିଛି ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଇନିଂସରେ ଲଢ଼ିଲେ ଏଲଗାର, କମବ୍ୟାକ୍ ଲକ୍ଷ୍ୟରେ ଟିମ ଇଣ୍ଡିଆ। ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗ ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଦୃଢ଼ ସ୍ଥିତିରେ ରହିଛି। ଦ୍ୱିତୀୟ ଇନିଂସରେ ଭାରତ 266 ରନ୍ରେ ଅଲ୍ଆଉଟ୍ ହେବା ପରେ ଦକ୍ଷିଣ ଆଫ୍ରିକା ଦମଦାର ପ୍ରଦର୍ଶନ କରିଛି। ତୃତୀୟ ଦିନ ଷ୍ଟମ୍ପ ଅପସାରଣ ବେଳକୁ ଦକ୍ଷିଣ ଆଫ୍ରିକା ଦୁଇଟି ୱିକେଟ୍ ହରାଇ 118 ରନ୍ ସଂଗ୍ରହ କରିଛି। ଫଳରେ ସିରିଜ୍ର ଦ୍ୱିତୀୟ ଟେଷ୍ଟରେ ବିଜୟର ନିକଟତର ହୋଇଛି ଘରୋଇ ଦକ୍ଷିଣ ଆଫ୍ରିକା। 240 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଇନିଂସରେ ଲଢୁଆ ପ୍ରଦର୍ଶନ କରିଛି। ବୋଲରଙ୍କ ଘାତକ ବୋଲିଂ ପରେ ବ୍ୟାଟରଙ୍କ ପାଳି ପଡ଼ିଥିଲା। ଓପନର ମାକ୍ରମ ଇନିଂସ ଖେଳିଥିଲେ। ତେବେ ଦଳୀୟ ସ୍କୋର 47 ବେଳେ ମାକ୍ରମ 31 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ପିଟରସନ୍ ଓ ଅଧିନାୟକ ଏଲଗାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 46 ରନ୍ର ଭାଗିଦାରୀ ହୋଇଥିଲା। ଫଳରେ ଏବେ ମ୍ୟାଚ୍ରେ ମଜବୁତ ସ୍ଥିତିରେ ରହିଛି ଦକ୍ଷିଣ ଆଫ୍ରିକା। ବୁମରାଙ୍କ ବାଉନ୍ସର ସାମ୍ନା କରି ଲଢୁଆ ପ୍ରଦର୍ଶନ କରିଛନ୍ତି ଏଲଗାର। ବର୍ତ୍ତମାନ ମ୍ୟାଚ୍ରେ ବିଜୟ ହାସଲ କରିବାକୁ ହେଲେ ଯଥାଶୀଘ୍ର ଭାରତକୁ ୱିକେଟ୍ ନେବାକୁ ହେବ। ଏବେକାର ସ୍ଥିତିରେ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିଜୟ ହେବା ନେଇ ଆକଳନ କରାଯାଉଛି। ଭାରତ ପକ୍ଷରୁ ଶାର୍ଦ୍ଦୁଲ ଓ ଅଶ୍ୱିନ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ପକ୍ଷରୁ ମାକ୍ରମ 31 ରନ୍ କରି ଶାର୍ଦ୍ଦୁଲ ଠାକୁରଙ୍କର ଶିକାର ହୋଇଥିବା ବେଳେ ପିଟରସନ୍ 28 ରନ୍ କରି ଆଉଟ୍ ହୋଇଛନ୍ତି। ହେଲେ କ୍ୟାପ୍ଟେନ୍ ଏଲଗାର 46 ରନ୍ କରି ଅପରାଜିତ ରହିଛନ୍ତି। Bureau report, rising Odisha.